ଆଜି ହେଉଛି ଆମର ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ମୁଁ ଆଜି ବହୁତ ପରିଶ୍ରମ କରିଛି, ଦେଖିକି ଜାଣିପାରୁଥିବେ ସେପଟ ଜାଗାକୁ, ମାନେ ଏତକ ଯାକ ଶାଢ଼ୀ କାଢ଼ି ଦେଇଛି। ଏତେ ଯାତ୍ରା ଏଇଥିପାଇଁ କରିପାରିଲି କାରଣ ମୋର ଆଜି ସଣ୍ଡେ। ଯଦି ସଣ୍ଡେ ନଥାନ୍ତା, ମୁଁ ଏତେ ଯାତ୍ରା ସିରିୟସଲି କରିପାରିନଥାନ୍ତି। ଆଉ ତା ସହିତ ମୋତେ ଆଜି ସାହାଯ୍ୟ କରିଛନ୍ତି ଭାଉଜ ମୋର, ବହୁତ ସାହାଯ୍ୟ ମୋତେ କରିଛନ୍ତି ଥମ୍ବନେଲ୍ ଉଠେଇବାରେ। ଚେୟାରରୁ ଚଢ଼ି ଓହ୍ଲେଇ ଉଠେଇ ପଡ଼ି ମାନେ ଥମ୍ବନେଲ୍ ମୋର ଉଠେଇଛନ୍ତି। ତ ଚାଲନ୍ତୁ ଗୋଟେ କାମ କରିବା, ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟା ହେଉଛି ଗୋଟେ କଲେକ୍ସନ୍ ଭିଡ଼ିଓ। ମୋ ପାଖରେ କ'ଣ କ'ଣ ସବୁ ଶାଢ଼ୀ ଅଛି, ତାର କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓନ୍ଲି କଲେକ୍ସନ୍ ହିଁ ଅଛି, କାରଣ ମୁଁ ଶାଢ଼ୀ ତ ପିନ୍ଧୁନି, ଖାଲି ଗଡରେଜରେ ଭର୍ତ୍ତି ହେଇକି ଅଛି। ତ ଦେଖେଇ ଦେଉଛି ଆଉ ଯାହା ଅଛି ମୋ ପାଖରେ। ଆଉ
ମୁଁ ସେଣ୍ଟ ବୁଲେଇ ଦିଏ ଆଗେ। ଉଠ ଉଠ, ଆରାମରେ ଉଠ। ଓହୋ, ବିଚାରୀ ବିଚାରୀ ରେଶମା ଆଜି ପୁରା
ଆଜି ଶାଢ଼ୀରେ ଛନ୍ଦି ବାନ୍ଧି
ଆଜି ଫୁଲ ମାନେ ସାଧ ହବୁ।
ନା।
ଆଜି ଫୁଲ ସାଧ ହବ, ନାଲି ଟୁକ୍ ଟୁକ୍ ନା।
ତ ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ମୋର ଶାଢ଼ୀ କଲେକ୍ସନ ଭିଡ଼ିଓ ସେୟାର କରିବି। ବହୁତ ଦିନରୁ ଇଚ୍ଛା ଥିଲା ଆପଣମାନଙ୍କ ସହିତ କଲେକ୍ସନ ଭିଡ଼ିଓ ସେୟାର କରିବା ପାଇଁ, ଟାଇମ୍ ବିଲକୁଲ ବି ହଉନଥିଲା। ଆଜି ଯେହେତୁ ସଣ୍ଡେ ଅଛି, ସେଥିପାଇଁ ଏତେ ଗୁଡ଼ାଏ ମାନେ ମୁଁ ପୁରା ଯାତ୍ରା କରିଦେଇଛି। ଦେଖିପାରୁଥିବେ କେତେ ଶାଢ଼ୀ ଅଛି ମୋ ପାଖରେ। କିନ୍ତୁ ମୁଁ ପୁରା ଗର୍ବର ସହିତ କହିପାରିବି ଯେ ଏତେ ଗୁଡ଼ାଏ ଶାଢ଼ୀ ଭିତରେ ମୁଁ ବିଲକୁଲ ବି ଇନଭେଷ୍ଟ କରିନାହିଁ, କାରଣ ଶାଢ଼ୀ ସବୁ ମୋ ବାହାଘର ଟାଇମରେ ମୋ ରିଲେଟିଭ, ମୋର ଶାଶୁ ଶ୍ୱଶୁର, ମୋର ଘରେ ମୋ ଦଦା ଖୁଡ଼ି ସମସ୍ତେ ଯିଏ ଯାହା ଦେଇଛନ୍ତି, କିଛିଟା ମୋ ପାଖରେ ଅଛି। ମୁଁ ବହୁତ ହି କମ୍ ଶାଢ଼ୀ କିଣିଛି। ମାନେ ମୋ ବାହାଘରକୁ ଆସିକି 3.5 ବର୍ଷ ହେଇଗଲାଣି, କିନ୍ତୁ ହାର୍ଡଲି ଏ ଭିତରେ ମୁଁ ଯଦି କିଣିଥିବି 7-8ଟା ଶାଢ଼ୀ କିଣିଥିବି, ଆଉ ବାକି କିଣିନି। ୟାକୁ ଛାଡ଼ିଦେଲେ ଆହୁରି ବି କଲେକ୍ସନ ଅଛି ଯୋଉଗୁଡ଼ା କିନ୍ତୁ ମତେ ଲାଗିଲାନି ଆପଣମାନଙ୍କୁ ଦେଖେଇବାଟା ସେତେ ଆପଣମାନଙ୍କୁ ପସନ୍ଦ ଆସିବନି ମତେ ଲାଗିଲା, ତ ସେଗୁଡ଼ା ସବୁ ସିଆଡ଼େ ମୁଁ ଫିଙ୍ଗି ଦେଇଛି। ହେଲା, ଏଠି ଗୋଟେ ଦେଖ କେତେ ବଡ଼ ଯାତ୍ରା ହେଇଛି। ମାନେ ଗୋଟେ ଶାଢ଼ୀ କଲେକ୍ସନ ଭିଡ଼ିଓ କରିବା ପାଇଁ ମତେ ପୁରାପୁରି ସେ ଆଲମିରାରୁ ସବୁ କାଢିବାକୁ ପଡିଲା। ମାନେ କେତେ ୱେଲ୍ ଅର୍ଗାନାଇଜଡ ଭାବରେ ମୋ ଶାଢ଼ୀ ଗୁଡା ରୁହେ, ସେଥିରୁ ଆପଣମାନେ ଜାଣିପାରୁଥିବେ। ସ୍ପେଶାଲ thanks to hour ବଡ ଭାଉଜ, କାରଣ ସିଏ ସ୍ପେଶାଲି ମତେ ବହୁତ ମୋଟିଭେଟ କଲେ ଯେ ଶାଢ଼ୀଟେ ପିନ୍ଧିକି ଶାଢ଼ୀ କଲେକ୍ସନ ଭିଡ଼ିଓ କରିବା ପାଇଁ। ବାକି ଆପଣମାନେ ଜଣେଇବେ ଯେ କେମିତି କଣ ଲାଗୁଛି। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଶାଢ଼ୀ କଲେକ୍ସନ। ତ ଶାଢ଼ୀ ନମ୍ବର 1ଟା ହଉଛି ଯୋଉଟା ମୁଁ ନିଜେ ପିନ୍ଧିଛି। ତ ଏଇ ଶାଢ଼ୀଟା ମତେ ମୋର ଜଣେ ଆଜା ଗିଫ୍ଟ କରିଥିଲେ ମୋ ବାହାଘର ଟାଇମରେ। ଆପଣମାନେ ଯଦି ମୋ ବାହାଘରର ଭିଡ଼ିଓ ଦେଖିଥିବେ, ମଙ୍ଗୁଳୁତି ଖିଆ ବେଳକୁ ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିଥିଲି। ମୋ ଅଜା ଆଈ ସେତେବେଳେ ଏଇ ଶାଢ଼ୀଟା ମତେ ଦେଇଥିଲେ। ଏଇ ଶାଢ଼ୀର ସ୍ପେସିଆଲି ମତେ କଲର କମ୍ବିନେସନ ବହୁତ ଭଲ ଲାଗେ, ରେଡ୍ ଆଣ୍ଡ ବ୍ଲୁ। ବାକି ଇଏ ଟ୍ରେଣ୍ଡରେ ଅଛି ନ ଅଛି ତା ବିଷୟରେ ମୋ ପାଖରେ ବିଲକୁଲ ବି ଖବର ନାହିଁ, କାରଣ ସତ କହିବାକୁ ଗଲେ ଶାଢ଼ୀ ବିଷୟରେ ମତେ ବେଶୀ କିଛି ଜଣା ନାହିଁ। ତ ଯେତିକି ମୁଁ ଶାଢ଼ୀ ଏଇଠି ରଖିଛି, ଏ ସବୁ ଶାଢ଼ୀ ଗୁଡାକ କିଛିଟା ପାଟ ଅଛି, କିଛିଟା ପାର୍ଟି ୱେର୍ ଅଛି, ଆଉ କିଛିଟା ନକଲି ପାଟ ଅଛି ଯୋଉଟା କି 700-800 ଟଙ୍କାରେ କିନ୍ତୁ ପାଟ ଟାଇପର ଭାଇବ୍ସ ଦିଏ। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଭିତରୁ ବି ବହୁତ ଲୋକ ୟୁଜ୍ କରୁଥିବେ। ମାନେ ନର୍ମାଲି ଗୋଟେ ପାଟ ଶାଢ଼ୀ 5000, କିନ୍ତୁ ସେଇଭଳିଆ ପାଟ ଭାଇବ୍ସ ଦେଲା ଭଳିଆ ଯୋଉ ନକଲି ପାଟ କହନ୍ତି, ତ 800-900ରେ ଆରାମରେ ହେଇଯାଏ। ତ ମୁଁ ସବୁବେଳେ ପ୍ରିଫର କରେ କି ପାଟ ଶାଢ଼ୀ କିଣିବା ଅପେକ୍ଷା ନକଲି ପାଟ କିଣିକିନି ପଇସା ବଞ୍ଚେଇ ଦେବି, କାରଣ ମୁଁ ତ ଶାଢ଼ୀ ଦିନେ 2 ଦିନ ହିଁ ପିନ୍ଧେ, ଡେଲି ବେସିସରେ ବିଲକୁଲ ବି ପିନ୍ଧେ ନାହିଁ। ବାକି ଆଜିର କଲେକ୍ସନ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମତେ ଜଣେଇବେ। ଯଦି ଆପଣଙ୍କୁ ପସନ୍ଦ ଆସିବ ତାହେଲେ ମୁଁ ଆଗକୁ ଆଉ କିଛି କିଛି କଲେକ୍ସନ ଭିଡ଼ିଓ ଆଣିବି। ଆଉ ମତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲିବେନି ଯେ ମତେ କଣ କଣ କଲେକ୍ସନ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଶାଢ଼ୀ ନମ୍ବର 1 ତ ମୁଁ ଯୋଉଟା ପିନ୍ଧିଛି ଆପଣଙ୍କୁ ତା ଷ୍ଟୋରି କହିଦେଲି। ଏଇଟା ମୋ ଅଜା ମତେ ଗିଫ୍ଟ କରିଥିଲେ। ତେଣୁ କୋଉଠୁ ଆସିଛି, କେତେ ଟଙ୍କା ନେଇଛି, ଏଟସେଟ୍ରା ଏଟସେଟ୍ରା କିଛି ବି ଡାଟା ମୋ ପାଖରେ ନାହିଁ। ତ ସେକେଣ୍ଡ ଶାଢ଼ୀଟା ଯୋଉଟା ମୁଁ କହିବି ସେଟା ହଉଛି ଏଇଟା। ଏ ଶାଢ଼ୀଟା ମତେ ମୋ ପାଇଁ ବହୁତ ହି ଖାସ, ବହୁତ ହି ଖାସ। ଏ ଶାଢ଼ୀରେ ଯଦି ଦେଖିବେ ତାହେଲେ ବହୁତ ସୁନ୍ଦର ଏଥିରେ କାମ ହେଇଛି, ରେଡ୍ ଆଣ୍ଡ ବ୍ଲାକ୍ ର କାମ ହେଇଛି। ଆଉ ବହୁତ ଭାରି ଶାଢ଼ୀଟା, ଦେଖିକି ଜାଣିପାରୁଥିବେ ଆପଣ ମାନେ ବ୍ଲାକ୍ ଆଉ ରେଡ୍ ର କମ୍ବିନେସନ ଭଲ। କାମ ଏତେ ହେଇଛି, ମାନେ ଏଗୁଡ଼ା କି କାମ, ଥ୍ରେଡ କାମ ବୋଧେ କହନ୍ତି। ତା ସହିତ ଷ୍ଟୋନ ଲାଗିଛି, ନେଟ୍ ର କାମ ହେଇଛି। ଆଉ ଆପଣଙ୍କୁ କହିଲେ ଆପଣ ବିଲିଭ କରିବେନି, ଏ ଶାଢ଼ୀଟା ମୁଁ 2013 ମାନେ 2013 ମସିହାରେ କିଣିଥିଲି। ଆଉ ମୋ ଜୀବନର ପ୍ରଥମ ଶାଢ଼ୀ ଯୋଉଟା କି ମୁଁ ମୋ ସାଲେରୀରେ କିଣିଥିଲି, ଫାଷ୍ଟ ସାଲେରୀରେ, ସେଟା ହଉଛି ଏଇ ଶାଢ଼ୀ। ଏଇ ଶାଢ଼ୀ ସହିତ ମୋର ଗୋଟେ ମାନେ ବହୁତ ସ୍ପେଶାଲ କନେକ୍ସନ, ଯେହେତୁ ମୋର ଫାଷ୍ଟ ସାଲେରୀରେ ମୋ ନିଜକୁ ମୁଁ ଏଇଟା ଗିଫ୍ଟ କରିଥିଲି। ସେ ଟାଇମରେ ମତେ ଶାଢ଼ୀ ପିନ୍ଧିବାର ସଉକ ବହୁତ ଥିଲା, ଯୋଉଟା ଏବେ ବିଲକୁଲ ବି ନାହିଁ, ବିଲକୁଲ ବି ନାହିଁ। ଆପଣମାନେ ମୋ ବ୍ଲଗ ଦେଖିକି ଜାଣିପାରୁଥିବେ। ଏଇ ଶାଢ଼ୀଟା ମୁଁ କିଣିଥିଲି ଯାଜପୁର ରୋଡରୁ, ଗୋଟେ ବ୍ୟୁଟିକ୍ ଅଛି ସୀମା ବ୍ୟୁଟିକ୍ ବୋଲି। ଆଉ ସେତେବେଳେ 2013 ମସିହାରେ ଏ ଶାଢ଼ୀର ଦାମ ଥିଲା 1350 ନା କଣ। ଦେଖନ୍ତୁ, ପୁରା ନାଁ ବି ମନେ, ମାନେ କୋଉଠୁ ଆଣିଥିଲି ବି ମନେ ଅଛି, କେତେ ରେଟ୍ ବି ମନେ ଅଛି, ସେତିକି ଖାସ ବୋଲି ମନେ ଅଛି। ଏ ଶାଢ଼ୀକୁ ପିନ୍ଧିକିନି ମୋର ଗୁଡ଼ାଏ ଫଟୋ ମୁଁ ଫେସବୁକରେ ସେୟାର କରିଛି। ପାରିବି ଯଦି ଡାଉନଲୋଡ କରିକି ସାଇଡରେ ମୁଁ ଏଠି ଦେଖେଇଦେବି। ଆଉ ଏ ଶାଢ଼ୀଟା ହଉଛି ମୋ ଜୀବନର ପ୍ରଥମ ଶାଢ଼ୀ। ଆପଣଙ୍କୁ କେମିତି ଲାଗିଲା ମତେ ଜଣେଇବେ। ସେତେବେଳେ ତ ବ୍ଲାକ୍ ଆଉ ରେଡ୍ ମୋର ଫେଭରେଟ୍ କଲର ଥିଲା। ତାପରେ ନେକ୍ସଟ ଯୋଉ ଶାଢ଼ୀଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏଗେନ୍ ମୋ ନିଜ ସାଲେରୀରୁ କିଣିଥିଲି, ସେଟା ବି ବାହାଘର ପୂର୍ବରୁ କିଣିଥିଲି। ଆଉ 2016 ପାଖାପାଖି ବେଳକୁ ସେ ଶାଢ଼ୀଟା କିଣିଥିଲି। ଏବେ ବୋଧେ ଆଉ ସେ ଶାଢ଼ୀର ମାନେ ଚାଲିଗଲାଣି ବୋଧେ, ତାର ଆଉ ଟ୍ରେଣ୍ଡ ନାହିଁ ନେ। ସେଟା ହଉଛି ଏଇ ଶାଢ଼ୀଟା। ୟାର କଲରଟା ଆପଣଙ୍କୁ କେମିତି ଦେଖାଯାଉଥିବ କ୍ୟାମେରାରେ ମୁଁ କହିପାରିବିନି, କିନ୍ତୁ ଯଦି ସାମ୍ନାରେ ଆପଣ କଲରଟାକୁ ଦେଖିବେ ନା, ଏଟା ଗ୍ରୀନ କୁହାଯିବ ନା ଏଟା ପ୍ୟାରଟ ଗ୍ରୀନ କୁହାଯିବ। ଏ ଟିକେ ମାନେ ଏଟା କି ଗ୍ରୀନ କୁହାଯିବ?
ସି ଗ୍ରୀନ୍ ବି ନୁହେଁ।
ଏଟା ସି ଗ୍ରୀନ ବି ନୁହଁ, ଏଟା ପିଓର ଗ୍ରୀନ ବି ନୁହଁ, ଏଟା ପ୍ୟାରଟ ଟାଇପ ର ବି ନୁହଁ।
Bottle green.
ମାନେ ଇଏ ଗୋଟେ ଅଲଗା ଷ୍ଟାଇଲ ର, ମାନେ ଟିକେ କଲରଟା ଆପଣ କହିପାରିବିନି। ଏଥିରେ ବହୁତ ସୁନ୍ଦର, ମାନେ ଏମିତି ପୁରା କଟିଂ ଷ୍ଟାଇଲ ର ଶାଢୀଟା ଦେଖିପାରୁଥିବେ, ପୁରା କଟ କଟ ହେଇକି ଅଛି। ଆଉ ତା ସହିତ ଏଥିରେ ବହୁତ ଗୁଡାଏ ଏମ୍ବ୍ରଏଡରୀ କାମ ହେଇଛି।
ଗୋଲ୍ଡେନ।
ଗୋଲ୍ଡେନ କଲର ର। ଆଉ ଏଇ ଶାଢୀଟା ଯେତେବେଳେ ମୁଁ କିଣିଥିଲି, ସେତେବେଳେ ମାନେ ୟାର ଦାମ ବହୁତ କମ ଥିଲା, ମାନେ 700 800 ବୋଧେ ଥିଲା। ଆଉ କିନ୍ତୁ ଷ୍ଟିଲ୍ ଏଇ ଶାଢୀଟା ମତେ ବହୁତ ପସନ୍ଦ ଆସିଥିଲା ବୋଲି ମୁଁ କିଣିଦେଇଥିଲି। ତ ଏଇ ଦିଟା ହଉଛି ଯୋଉଟା କି ବାହାଘର ପୂର୍ବରୁ ଶାଢୀ କିଣା ହେଇଥିଲା। ଏଇଟା ହଉଛି ବାହାଘର ପରେ ପ୍ରଥମ ଶାଢୀ ଯୋଉଟାକୁ ମୁଁ କିଣିଥିଲି ବାହାଘର ପରେ। ଆଉ ଏଇଟା ମୁଁ କିଣିଥିଲି ମିଶୋରୁ, ମିଶୋ ନାଇଁ ନାଇଁ ନାଇଁ, ଗୋଟେ ଆପ୍ଲିକେସନ ଥିଲା ଯୋଉଟା ଚାଇନା ଆଉ ଇଣ୍ଡିଆର ଯୋଉ ଯେତେବେଳେ ବ୍ୟାନ୍ ହେଲା ଆପ୍ଲିକେସନ, ସେତେବେଳେ ବ୍ୟାନ୍ ହେଇଗଲା। ନାଁ ବୋଧେ କ୍ଲବ ଫ୍ୟାକ୍ଟ୍ରି ନା କଣ ଗୋଟେ ଥିଲା ବୋଧେ, ସେଟା ବ୍ୟାନ୍ ହେଇଯାଇଛି। ତ ସେଇଥିରୁ ଏଇ ଶାଢୀଟା ମୁଁ କିଣିଥିଲି। ମାନେ ଗ୍ରୀନ ସହିତ ଇଏ ହଉଛି ବ୍ଲାକ୍ କଲରର। ଆଉ ବ୍ଲାକ୍ କଲର ଏଇ ଯୋଉ କାମଟା ମୋର ବହୁତ ପସନ୍ଦ ଆସିଥିଲା ସେତେବେଳେ। ଆଉ ଏଇ ଶାଢୀଟାର ଦାମ ବି ବେଶୀ ନଥିଲା, 600 ଟଙ୍କା ନା କେତେ ଥିଲା। ଆଉ ଇଏ ହଉଛି ନକଲି ପାଟ, ମାନେ ପାଟ ଭାଇବ୍ସ ଦଉଥିବା ଶାଢୀ ଆଉ, କିନ୍ତୁ ଇଏ ପାଟ ବିଲକୁଲ ବି ନୁହଁ। ଆଉ ପିନ୍ଧିଲା ପରେ ୟା ସହିତ ଗୋଟେ ଫଟୋ ବୋଧେ ମୋ ପାଖରେ ଥାଇପାରେ ମୋ ଫେସବୁକରେ। ସେତେବେଳକୁ ମାମା ଛୋଟିଆଟେ ଥିଲା, ମାମାର ବି ଆପଣଙ୍କର ଫଟୋ ଦେଖେଇଦେବି, ତ ଆପଣ ସାଇଡରେ ଦେଖିପାରୁଥିବେ। ତ ଏଇ ଶାଢୀଟା ବି ମତେ ବହୁତ ପସନ୍ଦ ଥିଲା। ନେକ୍ସଟ ଯୋଉଟା ଶାଢୀ ମୁଁ କିଣିଥିଲି, ଗୋଟେ ମୋ ସ୍ୱାମୀ ମୋ ପାଇଁ ଯୋଉ ଫାଷ୍ଟ ଶାଢୀ କିଣି ଦେଇଥିଲେ, ସେଟା ହଉଛି ଏଇ ଶାଢୀଟା। ମାନେ ବାହାଘର ପରେ ପ୍ରଥମ ଶାଢୀ ଯୋଉଟା କି ମୋ ସ୍ୱାମୀ ମୋ ପାଇଁ ଗିଫ୍ଟ କରିଥିଲେ। ଗିଫ୍ଟ କରିନଥିଲେ, ମୁଁ ବାଛିଥିଲି, ସେ ପଇସା ଦେଇଥିଲେ, ହେଲା ଏକା କଥା। ତ ଏଇଟା ବି ମୁଁ ଏଗେନ୍ ସୀମା ବ୍ୟୁଟିକରୁ ହିଁ କିଣିଥିଲି। ସୀମା ବ୍ୟୁଟିକ ପାଖରେ ଶାଢୀର କଲେକ୍ସନ୍ସ ଭଲ ଅଛି, କିନ୍ତୁ ଟିକେ ପ୍ରାଇସ୍ ଅଧିକା ନିଅନ୍ତି ସେମାନେ। ତ ଏଇଟା ଥିଲା 1000 ରୁପିଜରେ, କିନ୍ତୁ ମୁଁ କହିବି ଯେ 1000 ରୁପିଜର ମତେ ବହୁତ ଶସ୍ତାରେ ଏ ଶାଢୀଟା ମିଳିଛି। ଶାଢୀଟା ଆପଣଙ୍କର ବ୍ରାସ କାମ ଅଛି ଶାଢୀରେ, ଆଉ ସେଥିରେ ଛୋଟିଆ ଛୋଟିଆ ସବୁ ମାନେ ଲାଗିଛି, ଦେଖିପାରୁଥିବେ ଏଇଟା ମୋତି କାମ, ଏଇଟା କଣ କି କାମ କହନ୍ତି, ଷ୍ଟୋନ କାମ ଅଛି, ମାଳି କାମ ଅଛି, ବ୍ରାସ ଆଉ ନେଟ୍ର ମିଶିକିନି ଶାଢୀଟା ହେଇଛି। କଲର କମ୍ବିନେସନ ବହୁତ ଭଲ ଏ ଶାଢୀର। ଏ ଶାଢୀର ବଢିଆ ଫଟୋ ମୋ ପାଖରେ ଗୋଟେ ଅଛି, ଯୋଉଟା କି ମୁଁ ମ୍ୟାରେଜ ପରେ ପରେ ଏଇଟା ଯେତେବେଳେ ଫାର୍ଷ୍ଟ ଟାଇମ ପିନ୍ଧିଥିଲି ସେତେବେଳର ଫଟୋଟା। ମୁଁ ପାରିବି ଯଦି ଆପଣମାନଙ୍କ ସହିତ ସାଇଡରେ ସେୟାର କରିଦେବି। ମୁଁ ସେୟାର କରିବି ସେଟା ହଉଛି ଏଇ ଶାଢୀଟା। ଏ କଲରଟା ବହୁତ ଲୋକଙ୍କୁ ଭଲ ଲାଗେ ଆଉ ବହୁତ ଲୋକଙ୍କର ପସନ୍ଦ। ୟାକୁ କଣ ସର୍ଫ କଲର କଣ ଦେଇଥିଲି, ଭିତରେ ବାହାର କରିନଥିଲି। ଏଟା ଭାଉଜ ବାହାର କରିକି ଆଣିଲେ, କହିଲେ କି ନାଇଁ, ଏ କଲରଟା ଭଲ ଲାଗୁଛି, ଏଇ ଶାଢୀଟା ବି ଦେଖେଇବା। ତ ଏଥିରେ ବ୍ଲାକ୍ କଲରର ମୋତି କାମ ଅଛି, ଆଉ ତା ସହିତ ଏଇଟା ଗୋଟେ କଣ ନେଟ୍ର ଗୋଟେ କଣ କହନ୍ତି ଏଟାକୁ, ପଟି ଗୋଟେ ଲାଗିଛି।
ବର୍ଡର।
ତ ବର୍ଡର, ହଁ, ବର୍ଡର ତ ଲାଗିଛି। ତ ଏଇ ଶାଢୀଟା ମତେ ଆକ୍ଚୁଆଲି ବାହାଘର ହେଲା ପରେ ଶାଶୁ ଶ୍ୱଶୁରଙ୍କ ଘରୁ କଣ ଦିଟା ନା ତିନିଟା ଶାଢୀ ଦିଅନ୍ତି, ସେ ଭିତରୁ ଏଇଟା ଗୋଟେ ଶାଢୀ। ଆଉ ବାହାଘର ବେଳର ଶାଢୀ ତ ଆଉ କଣ କହିବି ତା ବିଷୟରେ, କିଛି ନାହିଁ, ରଖିଦବ। ନେକ୍ସଟ ଶାଢୀ ଯୋଉଟା ମୁଁ ସେୟାର କରିବି ସେଟା ହଉଛି ଏଇ ଶାଢୀଟା। ଏଇଟା ମୁଁ ମୋର ମୁଦି ପିନ୍ଧା ପାଇଁ କିଣିଥିଲି। ମାନେ ମୋର ଏନଗେଜମେଣ୍ଟ ବିଲକୁଲ ବି ହେଇନଥିଲା, ମୋର ମୁଦି ପିନ୍ଧା ହେଇଥିଲା। ଆଉ ସେତେବେଳେ ମତେ ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ କାଞ୍ଜିବରମ ଶାଢୀ ପିନ୍ଧିବି, ଆଉ କିନ୍ତୁ ଠନ ଠନ କପାଳ ମୋ ପାଖରେ କମ ଥିଲା। ହେଲା, ମୋ ବାହାଘର ଯେହେତୁ ଫିକ୍ସ ହେଇଯାଇଥିଲା, ବାହାଘର ବେଳେ ତ ଜାଣିଛନ୍ତି ଗୋଲ୍ଡ ସପିଂ, ଇଏ ସପିଂ, ସିଏ ସପିଂ, ସବୁଆଡେ ମୋର ଟିକେ ବଜେଟ ମାନେ ମୋର ଟିକେ ଟାଇଟ୍ ଥିଲା। ସେତେବେଳେ ଏଇ ଶାଢୀଟା ମୁଁ ଭୁବନେଶ୍ୱରରୁ କିଣିଥିଲି, ଗୋଟେ ସାଙ୍ଗର ସାହାଯ୍ୟରେ ଏଇ ଶାଢୀଟା ମୁଁ କିଣିଥିଲି। ଆଉ ସେତେବେଳେ ମତେ ଏଇ ଶାଢୀଟା ବହୁତ ଭଲ ଲାଗିଥିଲା, ବହୁତ। ଏବେ କେମିତି ଲାଗୁଛି ମୁଁ କହିପାରିବିନି, କିନ୍ତୁ ସେତେବେଳେ ମତେ ବହୁତ ସୁନ୍ଦର ଲାଗୁଥିଲା।
ବହୁତ ଭଲ।
ଆଉ ଏଇ ଶାଢୀଟାକୁ ପିନ୍ଧିକିନି ହିଁ ମୋର ମୁଦି ପିନ୍ଧା ହେଇଥିଲା। ମାନେ ମୋ ଶାଶୁ ଶ୍ୱଶୁର ଘରୁ ଯେତେବେଳେ ସମସ୍ତେ ଆସିଥିଲେ, ଆଉ ଆମର ତ ଏନଗେଜମେଣ୍ଟ ହେଇନଥିଲା କି ଏବେ ଯେମିତି ଆଜିକାଲି ପୁଅ ଝିଅ ଯେମିତି, ହଁ, ରିଙ୍ଗ ସେରେମନି ଯେମିତି କରୁଛନ୍ତି କି କେକ୍ କାଟୁଛନ୍ତି, ସେମିତି ହେଇନଥିଲା।
Ring ceremony.
ପୁରା ଓଡିଆ ରୀତିନୀତିରେ ମୋ ବାହାଘରଟା, ଏ ଯୋଉ ବାହାଘର ବି ହେଇଥିଲା ପ୍ଲସ୍ ମୁଦି ପିନ୍ଧା ବି ହେଇଥିଲା। ତ ଯେତେବେଳେ ତାଙ୍କର ପରିବାର ଜନ ସମସ୍ତେ ଆସିଥିଲେ, ମୁଁ ଏଇ ଶାଢୀଟାକୁ ପିନ୍ଧିଥିଲି। ତ ଏଇ ଶାଢୀର ଗୋଟେ ଖାସ ମାନେ ମେମୋରିଜ ମୋର ମାଇଣ୍ଡରେ ଅଛି। ଆଉ ୟାର ପ୍ରାଇସ୍ ଥିଲା 5000। ଆଉ ଭୁବନେଶ୍ୱର ଗୋଟେ କଣ ପ୍ରିନ୍ସ କଲେକ୍ସନ ନା କଣ prince Queens collection.
Queens Collection.
ଆରେ ଦେଖିଲ, ପ୍ରିନ୍ସ ପ୍ରିନ୍ସେସ୍ ମୋର ବାହାରୁଛି। କୁଇନ୍ସ କଲେକ୍ସନ ରୁ ମୁଁ ଏଇ ଶାଢୀଟା କିଣିଥିଲି। ଆଉ ସେତେବେଳେ 5000 ରୁପିଜ ଦେଇକିନି ମୁଁ ଏଇ ଶାଢୀଟା କିଣିଥିଲି ଆଉ।
ମାନେ ବହୁତ କମରେ ହେଇଯାଇଛି।
ଓହୋ, 50,000 ଟଙ୍କା ଖର୍ଚ୍ଚ କରିଦେଇଥିଲି।
ମାନେ ବହୁତ କମରେ ବି ସେଟା ଭଲ ମିଳୁଛି। ଏବେ ମିଳୁନି।
ହଁ, ବହୁତ ସୁନ୍ଦର ଶାଢୀ।
ଏବେ ଏ ଶାଢୀ ମିଳୁନି 5000।
ହଁ, ଏବେ ଆଉ ମିଳିବନି। ସେତେବେଳେ ଟିକେ ଡିସକାଉଣ୍ଟ ବି କଣ ପାଇଁ ଗୋଟେ ଥିଲା, ସେଥିପାଇଁ ମୁଁ ଏଇ ଶାଢୀଟା କିଣିଛି। ଏଇ ଶାଢୀର ବି ମାନେ ମାନେ କଲର କମ୍ବିନେସନ ବହୁତ ଭଲ, କାରଣ ଏଥିରେ ନା ମୁଁ ଭଲରେ ଆପଣଙ୍କୁ ଦେଖେଇ ଦଉଛି, ଗ୍ରୀନ କଲର ର ପୁରା ମାନେ ଆଞ୍ଚଲ ଅଛି ଏଥିରେ ଗ୍ରୀନ କଲର ର।
କଲର
ଆଉ ବଡିଟା ଆପଣଙ୍କର ଏଇ ଏଟା କି କଲର?
Orange, orange.
Orange colour ର। ଆଉ ବହୁତ ସୁନ୍ଦର ଶାଢୀ ଥିଲା।
କିନ୍ତୁ କ୍ୟାମେରାରେ ଟିକେ ରେଡିସ୍ ଆସୁଛି।
କ୍ୟାମେରା ରେଡିସ୍ ଆସୁଛି, ସାମ୍ନାରେ ଫ୍ରେଣ୍ଡସ୍ ବହୁତ ଭଲ ଲାଗେ ଏ ଶାଢୀଟା। ଆଉ ୟା ସହିତ ମତେ ଗୋଟେ ଇଟଳା ମାଳ ବି ଲଗେଇ ଦିଆ ହେଇଥିଲା, ମାନେ ମୁଁ ପିଓର ସାଉଥ ଇଣ୍ଡିଆନ ଦେଖାଉଥିଲି। ନେକ୍ସଟ ଦେଖୁଛି ଯୋଉଟା ପୁରା ଆଜିର ଜମାନାରୁ ପୁରା କଟିକି ଅଛି, ମାନେ ଇଏ ବୋଧେ ମୋର ମମି ଜମାନାର ଶାଢୀ। କିନ୍ତୁ ଏଇଟା ବି ଏଗେନ୍ ମତେ ବାହାଘର ଟାଇମରେ କେହି ଜଣେ ଗିଫ୍ଟ କରିଥିଲେ, ମୁଁ ତ କହିପାରିବିନି କଣ, କିନ୍ତୁ ଏଇ କଲରଟା ମୋ ମମିକୁ ବହୁତ ପସନ୍ଦ ଥିଲା, ସେଥିପାଇଁ ମତେ ସେ ବାହାଘର ବେଳେ ତ ବହୁତ ଶାଢୀ ଆସେ, ଆଉ ସବୁ ଶାଢୀ କଣ ଝିଅ ମାନଙ୍କୁ ଦିଅନ୍ତି କି ନାଇଁ, କିଛିଟା ବଛା ବଛା ଶାଢୀ ନିଅନ୍ତି। ତ ମୋ ମମିକୁ ଏଇ କଲରଟା ବହୁତ ପସନ୍ଦ, ସେଥିପାଇଁ ସେ କହିଥିଲା କି ତତେ ଏଇଟା ବହୁତ ସୁନ୍ଦର ଦେଖାଯିବ, ତୁ ନେଇଯା। ମମି ଦେଇଦେଲା, ମୁଁ ନେଇ ଆସିଲି। ଆଉ ପିନ୍ଧୁଛି ତ, ଆଉ ଦେଖୁଛନ୍ତି।
ମମିକୁ ଫେରେଇଦବ।
ମମିକୁ ଆଉ କଣ ଫେରେଇବି, ମମି ବି ଆଉ ଏଗୁଡାକ ପିନ୍ଧୁନି, ତାକୁ ଭଲ ଲାଗୁନି ଆଉ କମ୍ଫର୍ଟେବଲ ବି ଲାଗୁନି ଏଇ ସବୁ ଶାଢୀ ଗୁଡାକ।
ପିନ୍ଧୁନାହାନ୍ତି।
ଏଇଟା ଗୋଟେ ଶାଢୀ ଦେଖେଇ ଦଉଛି, ଏଇଟା ମୋ ସାଙ୍ଗ ମତେ ଗିଫ୍ଟ କରିଥିଲା, ଭଲ ସାଙ୍ଗଟେ ମୋର।
କଲରଟା ଭଲ ହେଇଛି।
ହଁ, କଲର ଠିକ ଅଛି। ଆଉ ୟାର ବ୍ଲାଉଜ କରିକି ମୁଁ ବି ଥରେ ଦି ଥର ୟାକୁ ପିନ୍ଧି ଦେଇଛି, ଆଉ ତାପରେ ଆଉ ପିନ୍ଧିବାର ସୁଯୋଗ ୟାକୁ ଆଉ ପାଇନି। ତ ୟା ସହିତ ବି ବେଶୀ କିଛି ଖାସ ମେମୋରି ନାହିଁ। ଏଇ ଶାଢୀଟା ମୋର ବହୁତ ପସନ୍ଦ, ଏଇ ଶାଢୀଟା ମୋର ପସନ୍ଦ, ଶାଶୁଙ୍କୁ ପସନ୍ଦ ଲାଗିଛି, ମମିକୁ ପସନ୍ଦ ଲାଗିଛି, ଆମ ସମସ୍ତଙ୍କର ଚାହିଦି ଶାଢୀ ଏଇଟା। ଆଉ ମୋ ହଜବେଣ୍ଡଙ୍କର ବି ବହୁତ ପସନ୍ଦ। ଏଇଟା ତ ସୁରଟରୁ କିଣିଥିଲି, ଆପଣମାନଙ୍କୁ ଅଲରେଡି ସୁରଟ ବାଲା ବ୍ଲଗରେ ବି ଦେଖେଇଛି। ୟାର ପ୍ରାଇସ୍ ବହୁତ ହି କମ, 800 ଟଙ୍କାରେ ଏ ଶାଢୀଟା ମୁଁ କିଣିଥିଲି। ଆଉ ତା ସହିତ ୟାର ଯଦି ଆପଣ ଆଞ୍ଚଲ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏ ଆଞ୍ଚଲଟା ଦେଖନ୍ତୁ, ଏଇଟା ହଉଛି ମାନେ ଗୋଲାପୀ କଲର ଆଞ୍ଚଲ, ତା ସହିତ ବ୍ଲାକ୍ କଲର, ତା ସହିତ ଗୋଲ୍ଡେନ କଲରରେ କାମ ହେଇଛି, ଷ୍ଟୋନ ୱାର୍କ ଅଛି। ଆଉ ଏଇଗୁଡ଼ା ଦେଖିପାରୁଥିବେ, ଯୋଉଟା ପୁରା ଶାଢୀଟା ହିଁ ୟୁନିକ୍ ଅଛି, ଯୋଉଟା କେବେ ବି 800 ଟଙ୍କାର ତ ବିଲକୁଲ ବି ଲାଗେନି ମତେ, କିନ୍ତୁ ଷ୍ଟିଲ୍ ମୁଁ ଭାଗ୍ୟବାନ, ମତେ ମିଳିଗଲା। ମତେ ଶସ୍ତାରେ ମିଳିଯାଏ ଗୋଟେ ଗୋଟେ ଜାଗାରେ ଜିନିଷ, ଆଉ ମୁଁ କଣ କରିବି। ତ ଇଏ ଥିଲା ମୋର ସୁରଟ ବାଲା ଶାଢୀ, ଏଇଟା ସୁରଟରୁ କିଣିଥିଲି। ତ ନେକ୍ସଟ ଶାଢୀଟା ହଉଛି ଏଇଟା, ଏଇଟା ବି ଏଗେନ୍ ମୁଁ ସୁରଟରୁ କିଣିଥିଲି। ୟାର ପ୍ରାଇସ୍ ଆହୁରି କମ, ୟାର ପ୍ରାଇସ୍ ହଉଛି 600 ଟଙ୍କା। କିନ୍ତୁ ଏଇ ଶାଢୀରେ ନା ମତେ ମାନେ ଗୋଟେ ଅଲଗା ଟାଇପର ଡିଜାଇନ ଲୁକ୍ ଆସେ, କାରଣ ଏଇ ଶାଢୀର ବଡିଟା ବି ଆପଣ ଯଦି ଦେଖିବେ ଭଲ ଭାବରେ, ବଡିରେ ପୁରା ମାନେ କାମ ହେଇଛି। ୟେଲୋ କଲର ତ ମୋର ଫେଭରେଟ କଲର। ଇଏ ହଉଛି ଶାଢୀର ମାନେ କାନି, ଇଏ ହଉଛି ତାର ବଡି ହେଲା। ଆଉ ଶାଢୀଟା ହଉଛି ଗ୍ରୀନ ଆଉ ପୁରା ମାନେ ଡାର୍କ ଗ୍ରୀନ ଆଉ ୟେଲୋ କଲରର କମ୍ବିନେସନ। ୟାକୁ ମୁଁ ବିଲକୁଲ ଥରେ ବି ପିନ୍ଧିନି। ପ୍ରାଇସ୍ 600, ଜାଗା ହଉଛି ସୁରଟ। ଆଉ ୟାର ବ୍ଲାଉଜ ବି ଏଯାଏଁ ବନା ହେଇନି, ବ୍ଲାଉଜ ବନେଇବି, ବନେଇକି ଦିନେ ୟା ସହିତ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢିଆ ମେକଅପ୍ ଲୁକ୍ ସେୟାର କରିବି। ନେକ୍ସଟ ଏଇ ଶାଢୀଟା, ଏଇ ଶାଢୀର ପ୍ରାଇସ୍ କେତେ ଜାଣିନି, ଏ ଶାଢୀଟା କୋଉଠୁ ଆସିଛି ଜାଣିନି। ଏ ଶାଢୀର କଲର ମତେ ବହୁତ ପସନ୍ଦ, ଏ ଶାଢୀ ପିନ୍ଧିଲେ ମତେ ବହୁତ କମ୍ଫର୍ଟେବଲ ଲାଗେ। ଆଉ ଏ ଶାଢୀଟା ବୋଧେ କଟନର ଶାଢୀଟା, ସାଉଥ କଟନ ନା କଣ।
ସାଉଥ।
ଆଉ ତା ସହିତ ତାର ବର୍ଡର ଦେଖିପାରୁଥିବେ, କଲର କମ୍ବିନେସନ ଜବରଦସ୍ତ। ମାନେ ଏ ଶାଢୀର ପୁରା ଜାମୁନ କଲର ଆଉ ତା ସହିତ ବାଇଗଣୀ କଲର, ମାନେ ପୁରା ଅଲଗା ପ୍ରକାର କଲର କମ୍ବିନେସନ ଏର।
ଏଥିରେ ଆସୁଛି ପୁରା ବ୍ଲୁ ଭଳିଆ ଦେଖାଯାଉଛି।
ୟା ଭଳି କଣ ଦେଖାଯାଉଛି?
ବ୍ଲୁ ଭଳିଆ ଦେଖାଯାଉଛି।
ବ୍ଲୁ ଦେଖାଯାଉଛି, କିନ୍ତୁ ବ୍ଲୁ ନୁହଁ ଇଏ। ତ ଏଇ ଶାଢୀଟା ମତେ ବହୁତ ପସନ୍ଦ, ପର୍ସନାଲି ବହୁତ ପସନ୍ଦ। ୟା ସହିତ କୌଣସି ବ୍ଲାଉଜ ପିସ୍ ବି ନାହିଁ, ଜଣେଇ ଦଉଛି। ଆଉ ଏଇଟା ବି ମତେ କେହି ଜଣେ ଗିଫ୍ଟ କରିଥିଲେ ମୋ ବାହାଘର ଟାଇମରେ। ମୋ ମମି ତାକୁ ରଖିଦେଇଥିଲା। ମୋ ମମିକୁ ଲାଗିଲା ଏ ଶାଢୀ ମୁଁ ପସନ୍ଦ କରିବିନି ପିନ୍ଧିବାକୁ, କହିଲା ଏଇଟା କଣ ବୁଢୀ ଶାଢୀ, କଣ ପିନ୍ଧିବୁ। କିନ୍ତୁ ସେ ବୁଝିପାରୁନି ଯେ ଏଇ ଶାଢୀକୁ ପିନ୍ଧିକି ଯୋଉ ମାନେ ମଜା ଆସୁଛି, ଯୋଉ କମ୍ଫର୍ଟେବଲ ଲାଗୁଛି, ସତ କହିବାକୁ ଗଲେ ଏ ମାନେ ନେଟ୍ ଫେଟ୍ ଏ ଶାଢୀ ପିନ୍ଧିକି ବିଲକୁଲ ବି ସେ କମ୍ଫର୍ଟନେସ୍ ନାହିଁ। ତ ଏଇଟା ଗୋଟେ ବହୁତ ସୁନ୍ଦର ଶାଢୀ। ୟାର ଫଟୋ ବୋଧେ ନାହିଁ ମୋ ପାଖରେ। ଆଗେ ଆଗକୁ ମୁଁ ପଳେଇବି। ସାଙ୍ଗର ବାହାଘର ଟାଇମରେ ଏ ଶାଢୀଟା କିଣିଥିଲି, ବ୍ଲାକ୍ କଲରର ଶାଢୀ ଥିଲା। ପ୍ରାଇସ୍ ୟାର 800 ଟଙ୍କା ମାତ୍ର ଥିଲା। ଆଉ 800 ଟଙ୍କାକୁ ମତେ ଏଇ ଶାଢୀଟା ବହୁତ ପସନ୍ଦ ଆସୁଥିଲା, କିନ୍ତୁ ୟାକୁ ପିନ୍ଧିଲା ପରେ ବି ଟିକେ ସାଉଥର ଫିଲ୍ ଆସେ, because ତାର ବର୍ଡରଟା ଟିକେ ଗୋଲ୍ଡେନ ଟାଇପର ଏମିତି ବର୍ଡରଟା ଅଛି। ଆଉ ଏଇଟା ମାନେ ଯୋଉ କଣ କହନ୍ତି କହିଲେ, ଯୋଉ ଗାଧୁଆ ଘରୁ ନେଇକିନି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଚଳିଲା ଭଳିଆ ଶାଢୀ ଭଳିଆ ଏଇଟା ଗୋଟେ ଶାଢୀ।
ଏଇଟା ସେଲ୍ଫ ପ୍ରିଣ୍ଟ ଅଛି।
ହଁ, ଏଥିରେ ଦେଖିପାରୁଥିବେ ମାନେ ଟିକେ ଟିକେ ଥ୍ରେଡ ୱାର୍କ ଅଛି, ଟିକେ ଟିକେ ଏଥିରେ ମାନେ ଷ୍ଟୋନ ର କାମ ବି ଅଛି।
ଗୋଟେ ଗୋଟେ।
ଏଇ ଶାଢୀଟା ପିନ୍ଧିକିନି ମୋର ବହୁତ ସୁନ୍ଦର ମେକଅପ୍ ଲୁକ୍ ମୁଁ ସେୟାର କରିଥିଲି ପୁରୁଣା ମାନେ ଚ୍ୟାନେଲରେ, ଏଇ ଚ୍ୟାନେଲରେ ସେୟାର କରିନି। ଆଉ ୟାକୁ ନେଇକିନି ବହୁତ ବଢିଆ ଫଟୋ ବି ମୋ ପାଖରେ ଅଛି, ଯୋଉଟା ମୁଁ ସାଇଡରେ ଲଗେଇଦେବି, ଆପଣ ଦେଖିଲେ ଚିହ୍ନି ପାରିବେନି। ଆପଣ କହିବେ ଓ ମାଇ ଗଡ୍, ଆମ ରିସ୍ମା ମ୍ୟାଡାମ ଇଏ, ଚିହ୍ନି ପାରିବେନି ବା, ମୁଁ ପୁରା ଅଲଗା ଦେଖାଯାଉଛି। ତ ସାଇଡରେ ମୁଁ ଫଟୋ ଲଗେଇ ଦେଇଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଦେଖିକି ମତେ କହିବେ ମୁଁ ଭଲ ଦେଖାଯାଉଛି ନା ନାହିଁ। ତ ଏଇ ଶାଢୀର ଦାମ ତ କହିଦେଇଛି ଆପଣମାନଙ୍କୁ କେତେ, 800 ଟଙ୍କା।
ଆଉ ତା ସହିତ ଏଇଟା କିଣିଥିଲି କଟକ ଶାଢ଼ୀ ସେଣ୍ଟରରୁ। ଯଦି ପାରିବେ ଦେଖେଇଦେବେ। ଏଗୁଡ଼ା ସବୁ ୱାନ୍ ପିସ୍ ଆସୁଛି, ୟାର ଡବଲ ପିସ୍, ଟ୍ରିପଲ ପିସ୍ ନାହିଁ। ଗୋଟେ ଦେଖେଇଦେବେ, କାଳେ ଆପଣଙ୍କୁ ଯଦି ମିଳିଯିବ, then you are lucky. Next ଯୋଉ ଶାଢ଼ୀଟା ମୁଁ ଦେଖେଇବି, ଏଇଟା ମୋ ଶାଢ଼ୀ ନୁହଁ, ଏଇଟା ବ୍ଲାଉଜ ପିସ୍ଟା ତା ସହିତ। ଏଇଟା ମୋ ଶାଢ଼ୀ ନୁହଁ ହେଲା, ଏଇଟା ହଉଛି ବୋଉଙ୍କ ଶାଢ଼ୀ। ମୋ ଗଡରେଜରେ ଥିଲା, ମତେ ଲାଗିଲା ମୁଁ ଦେଖେଇଦେବାଟା ଭଲ ବୋଲି ମୁଁ ଦେଖେଇ ଦଉଛି ହେଲା। ଏ ଶାଢ଼ୀର ପ୍ରାଇସ୍ 700 ଟଙ୍କା। ଏ ଶାଢ଼ୀ ବହୁତ ସୁନ୍ଦର ଲାଗୁଛି, ଟିକେ ବ୍ରହ୍ମପୁରିଆ ଷ୍ଟାଇଲର ଫିଲ୍ ଆସୁଛି, ବ୍ରହ୍ମପୁରିଆ ପାଟ ଷ୍ଟାଇଲର ଫିଲ୍। ନକଲି ପାଟ ଶାଢ଼ୀ, ପାଟ ଶାଢ଼ୀ ବିଲକୁଲ ବି ନୁହଁ। ଏଇଟା ବୋଉଙ୍କ ପାଇଁ ମୁଁ ନେଇକି ଆସିଥିଲି ସୁରଟରୁ, 700 ଟଙ୍କା। ମତେ ତ ବହୁତ ଭଲ ଦେଖାଯାଏ। ଆଉ ଯଦି ୟାର ସେକେଣ୍ଡ ପିସ୍ ମିଳିଥାନ୍ତା, ତାହେଲେ ମୋ ନିଜ ପାଇଁ ବି ନେଇକି ପଳେଇ ଆସିଥାନ୍ତି। ତାପରେ ଯୋଉ ଶାଢ଼ୀଟା ମୁଁ ଦେଖେଇବି, ଏଇଟା ଏଗେନ୍ ପାଟ ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ। ଆଉ ଏଇଟା ହଉଛି ମୋର ବାହାଘରର ଶାଢ଼ୀ। ୟାକୁ ପିନ୍ଧିକି ମୋର ରିସେପସନ ପାର୍ଟି ମୁଁ ଯେତେବେଳେ ଯାଇଥିଲି, ଏଇ ଶାଢ଼ୀଟାକୁ ପିନ୍ଧିଥିଲି।
ନାଇଁ ନାଇଁ, ଏଇଟା ବନାରସୀଟା ବୋଧେ।
ହଁ, ଏଇଟା ବୋଧେ ବନାରସୀ ପାଟ ବୋଧେ କଣ ନା?
ହୁଁ, ବନାରସୀ।
ମୁଁ କହିପାରିବିନି। ୟାର କମ୍ବିନେସନ ବହୁତ ଭଲ ଅଛି। କଣ ଏଇଟା ବାଇଗଣୀ କଲର ସହିତ ଷ୍ଟୋନ ୱାର୍କ ଅଛି, ଆଉ ଅରେଞ୍ଜ କଲରର ଟିକେ ଅରେଞ୍ଜ ଗୋଲ୍ଡେନ ଏମିତି ମିଶିକି ଟିକେ ଅଛି, କାମ ବି ହେଇଛି, ଦେଖିପାରୁଥିବେ ଷ୍ଟୋନ ୱାର୍କ। ବହୁତ ଭଲ ଶାଢ଼ୀଟେ। ଆଉ ୟାର ଫଟୋ ମୋ ପାଖରେ ଅଛି, ସେଥିପାଇଁ ମୁଁ ଏଇଟା ସେୟାର କରିଦେବି। ଏଇପଟେ ବି ମୁଁ ପିନ୍ଧିକି, ଏଇ ଫଟୋଟା ହଉଛି ପିନ୍ଧିକି ଛାଡ଼ିଛି, ୟାର ଭଲ ଫଟୋଟା ମୁଁ ସେୟାର କରିଦେବି। ଆଉ ଏଇ ଶାଢ଼ୀଟା ମତେ ବହୁତ ଭଲ ଲାଗେ। ଯେହେତୁ ବାହାଘର ଟାଇମରେ ପିନ୍ଧି ଦେଇଛି, ସେଥିପାଇଁ ଆଉ କୁଆଡେ ପିନ୍ଧିକି ଯାଇପାରୁନି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ତ ଆମ କଣ ଭାଉଜ କହୁଛନ୍ତି ବହୁତ ଭଲ ଶାଢ଼ୀ ବୋଲି, ଆଉ ମୁଁ ଏତେ କଥା ଜାଣିନି।
ଏଇଟା ଗ୍ରେ ନା ଗ୍ରେ?
ହଁ, ଏଇ କଲରଟା ତ ଗୋଟେ ୟୁନିକ୍ କଲର। ଏମିତି କଲରର ମାନେ ଶାଢ଼ୀ ନର୍ମାଲି ପ୍ରାୟ ମିଳେନି।
ସେଥିପାଇଁ ଭଲ
ରେଡ୍, ବ୍ଲୁ ଏଗୁଡା ସବୁ କମନ କଲର, କିନ୍ତୁ ଏଇ କଲରଟା ଗୋଟେ ୟୁନିକ୍।
ଟିକେ ମଡର୍ନ ଲାଗୁଛି ଆଉ।
ଏଇ ଶାଢ଼ୀଟା ଆପଣଙ୍କୁ ପସନ୍ଦ ଆସୁ ନ ଆସୁ, କିନ୍ତୁ ଏ ଶାଢ଼ୀଟା ଯିଏ ଦେଇଛନ୍ତି ସିଏ ମୋ ପାଇଁ ବହୁତ ଖାସ। ସିଏ ହଉଛନ୍ତି ରାଜ ଦାଦା। ମତେ ଏଇ ଶାଢ଼ୀଟା ଦେଇଥିଲେ ମୋ ବାହାଘର ଟାଇମରେ। ଆଉ ସିଏ ଦାଦା ତ ନୁହନ୍ତି, ମୋ ତାଙ୍କୁ ଯଦି କହିବି ଯେ ସିଏ ମୁଁ ତାଙ୍କ ଝିଅ ବୋଲି, ତାହେଲେ ବି କିଛି କମ ହବନି। କାରଣ ମୋ ପାଇଁ ସେ ଏତେ ଦାୟିତ୍ୱ, ମୋର ଏତେ କାମ ମୋର ସେ କରିଛନ୍ତି, ମୋର ସବୁ କାମରେ ସବୁ ଜାଗାରେ ସେ ଠିଆ ହେଇଛନ୍ତି। କିନ୍ତୁ ଆଜି ଦୁନିଆରେ ନାହାନ୍ତି ସିଏ, କିନ୍ତୁ ତାଙ୍କର ଶାଢ଼ୀଟା ମୋ ସହିତ ଅଛି। ମୁଁ ମରିବା ପର୍ଯ୍ୟନ୍ତ ଶାଢ଼ୀଟା ମୋ ପାଖରେ ରହିବ। ତାଙ୍କର ବହୁତ ଖାସ ଲୋକ ସେ। ଏମିତି କିଛି କିଛି ଖାସ ଲୋକ ଥାନ୍ତି, ସେମାନେ ଯାହା ବି ଦେଇଦିଅନ୍ତି ସେଟା ଲାଇଫରେ ବହୁତ ଖାସ ହେଇଯାଏ। ତ ଏଇ ଶାଢ଼ୀ ପିନ୍ଧିକିନି ମୁଁ ଅଲରେଡି ଆପଣମାନଙ୍କ ସହିତ ବ୍ଲଗ ବି ସେୟାର କରିଛି, ଆଉ ମୁଁ ପାରିବି ଯଦି ତାର ଫଟୋ ବି ସେୟାର କରିଦେବି। ମାମା ଆଉ ଟିକେ ଛୋଟିଆଟେ ଥିଲା, ଆଉ ସେଦିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଶାଢ଼ୀଟା ପିନ୍ଧିଥିଲି। ଫଟୋ ତାର ମୁଁ ଦେଖେଇ ଦଉଛି ଆପଣଙ୍କୁ। ମାମା କେମିତି ଲାଗୁଛି ଏ ଫଟୋରେ ମତେ ନିଶ୍ଚିତ ଜଣାଇବେ। ତ ଅଲଗା ଜୋନକୁ ପଳେଇଲି ମୁଁ। ତ ନେକ୍ସଟ ଶାଢ଼ୀଟା ହଉଛି ଏଇଟା। ଏଇଟା ମୋର ମାନେ କଲେକ୍ସନ ଭିତରେ ସବୁଠୁ ଭାରି ଶାଢ଼ୀ ଯୋଉଟା କହନ୍ତି।
Heavy.
ଓଜନ କିଛି ନହେଲେ 5 କିଲୋ ହବ ୟାର। ସବୁଠୁ ହେଭି ଶାଢ଼ୀ ହଉଛି ଏଇଟା। ହଉଛି ଏଇଟା ଏଗେନ୍ ଏଇଟା ବାହାଘର ବେଳର ଶାଢ଼ୀ, ମୁଁ କିଣିନି। ଆଉ ଇଏ ସବୁଠୁ ଭାରି ଶାଢ଼ୀ ମୋର, ମାନେ ଗଡରେଜରେ ଯେତେ ଶାଢ଼ୀ ଅଛି ସବୁଠୁ ଓଜନିଆ ଶାଢ଼ୀ ହଉଛି ଏଇଟା। କିଛି ନହେଲେ ଓଜନିଆର 5 କିଲୋ ହେଇଥିବ। ଆଉ କମ୍ଫର୍ଟେବଲ ତ ଲାଗେନି ପିନ୍ଧିବା ପାଇଁ, କିନ୍ତୁ ବହୁତ ସୁନ୍ଦର ଶାଢ଼ୀଟେ। ଆଉ ଏଇ ଶାଢ଼ୀଟା ମତେ ମୋ ଦାଦା ଗିଫ୍ଟ କରିଥିଲେ, ଦାଦା ଖୁଡି ଏକା କଥା, ସମସ୍ତେ ବାହାଘର ଟାଇମରେ ଦେଇଥିଲେ। ସୁନ୍ଦର ଶାଢ଼ୀ, କିନ୍ତୁ ହଁ ମାନେ ବହୁତ ଭାରି, ଟେକିକିନି ଖାଲି ଚାଲି ପାରିଲେ ହେଲା, କାମ ଦାମ କିଛି ହେଇପାରିବନି, ପିନ୍ଧିକି ଖାଲି ଫଟୋ ଉଠେଇ ପାରିବ। ତ ଇଏ ହେଇଗଲା ଗୋଟେ ଶାଢ଼ୀ, ବହୁତ ସିମ୍ପଲ ଶାଢ଼ୀଟେ, ବହୁତ ବହୁତ ସିମ୍ପଲ। ଆଉ ଏଇଟା ବି ଏଗେନ୍ ସୁରଟରୁ ଆସିଥିଲା। ସାର୍ ଆମର ଧରିଲେ, କହିଲେ ନେଇଯା ପିନ୍ଧିଦବୁ, ଆଣି ପକେଇଲି। ଆଉ ତା ସହିତ କିଛି ମେମୋରି ନାହିଁ। ଆଉ ତାପରେ ଶାଢ଼ୀଟା ହଉଛି ମୋର ଏଇଟା। ଆଉ ଏଇଟା ହଉଛି ପିଙ୍କ ଆଉ ହ୍ୱାଇଟ୍ କଲରର କମ୍ବିନେସନରେ, ବାହାଘର ବ୍ରତଘର ଏଇଗୁଡ଼ା ପିନ୍ଧିବା ପାଇଁ ଶାଢ଼ୀଟା। ଆଉ ଏଇ ଶାଢ଼ୀରେ ବି ମୁଁ ଅଲରେଡି ଥରେ ଆପଣମାନଙ୍କ ସହିତ ବ୍ଲଗ ବି ସେୟାର କରିଦେଇଛି। ହଁ, ସାବିତ୍ରୀ ଟାଇମରେ ଏଇ ଶାଢ଼ୀଟାକୁ ମୁଁ ପିନ୍ଧିଥିଲି। ଭାବନ୍ତୁ, ସାବିତ୍ରୀ ଟାଇମରେ ଶାଢ଼ୀ ପିନ୍ଧିଦେଇଛି, କିନ୍ତୁ ନା ଫଲ୍ ଲଗେଇଛି ନା ତାର କଣ କହନ୍ତି ଶାଢ଼ୀର ଯୋଉ ହଁ, ପିକ ଫଲ୍ କିଛି ବି କାମ କରିନଥିଲି, ଏମିତି ଗଳେଇ ଦେଇଥିଲି।
ପିକ।
ତା ସହିତ ଏଇ ବ୍ଲାଉଜ ବି ତାର ପିସ୍ କାଟି ନଥିଲି, ନୂଆ ବ୍ଲାଉଜ କିଣି ଦେଇଥିଲି ମାର୍କେଟରୁ। କିନ୍ତୁ ଏଇ ଜିନିଷଟା ସୁବିଧା ହଉଛି ଆଜିକାଲି, ତମେ କୌଣସି ବି ପାଟର ଷ୍ଟାଇଲର ବି ଶାଢ଼ୀ କିଣ, ଯଦି ତମେ ବ୍ଲାଉଜ ନ ବନେଇ ପାରୁଛ, ତାହେଲେ ସେମ୍ ଟାଇପର ତମକୁ ବ୍ଲାଉଜ ମାର୍କେଟରେ ଆଭେଲେବଲ ହେଇଯାଉଛି 300 ଟଙ୍କାରେ। ଆଉ ଆପଣ ଶାଢ଼ୀର ବ୍ଲାଉଜ ବି ବନେଇଲା ବେଳକୁ ବି ତମକୁ ଲାଗିଯିବ 300, 350 ପ୍ରାଇସ୍ ଲାଗିଯିବ। ତାଠୁ ବେଟର ରେଡିମେଡ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ ତ ମୁଁ ସେତେବେଳେ ଏଇଟା ଆଣି ପକେଇଥିଲି ତା ସହିତ, ଆଉ ଏଇଟା ପିନ୍ଧିକିନି ଅଲରେଡି ସେୟାର କରିଦେଇଛି ବ୍ଲଗ। ମୋର ସରିଗଲା କି କଲେକ୍ସନ୍ସ ଭିଡ଼ିଓ? ହଁ, କିଛି ନାହିଁ ମୋ ପାଖରେ ଆଉ ଶାଢ଼ୀ କି। ବହୁତ ପିନ୍ଧିବା ପାଇଁ ଡେଲି ୟୁଜ୍ ଶାଢ଼ୀ ବହୁତ ଭଲ। ଆଉ ସେଇ ଭିତରୁ କେତେଟା ଶାଢ଼ୀ ମୁଁ କଲେକ୍ସନ ମାନେ କଲର କମ୍ବିନେସନଟା ମତେ ବହୁତ ଭଲ ଲାଗେ। ଲାଗେ ଯେମିତି ମୁଁ ଗୋଟେ ମୟୂର ଭଳିଆ ନାଚିଲା ଭଳିଆ ଏ ଶାଢ଼ୀଟା ପିନ୍ଧିଲେ ଲାଗେ। ଆଉ ଏଇ ଶାଢ଼ୀର ବି ପ୍ରାଇସ୍ ବେଶୀ କିଛି ନଥିଲା, 2016 ନା 2018 ବୋଧେ, 18 ବେଳକୁ ଏଇଟାକୁ କିଣିଥିଲି 600 ରୁପିଜ୍ରେ। ଏଗେନ୍ ଏଇଟା ଭୁବନେଶ୍ୱରରୁ ଶାଢ଼ୀ ଆସିଥିଲା। ଆଉ ପିନ୍ଧିବାକୁ କମ୍ଫର୍ଟେବଲ୍ ଅଛି, ଆଉ ପ୍ଲସ୍ କଲର କମ୍ବିନେସନ୍ ତ ଜବରଦସ୍ତ ଅଛି। କିନ୍ତୁ କୁଆଡ଼େ ବାହାରକୁ ପିନ୍ଧିକି ଗଲା ଭଳିଆ ନୁହଁ, ଘରେ ପିନ୍ଧିବେ ଭଲ। ଏଇ ଶାଢ଼ୀଟା ମୁଁ ମିଶୋରୁ କିଣିଥିଲି। ଏଇ ଶାଢ଼ୀଟା ମତେ ବହୁତ ଭଲ ଲାଗିଥିଲା। ଏଇ ଶାଢ଼ୀ ସହିତ ମୋର ବ୍ଲଗ ବି ସେୟାର ଅଛି ଆଉ ଫଟୋ ବି ଅଛି। ରାଣୀ ସତୀ ମନ୍ଦିର ଯାଇଥିଲି ଏଇ ଶାଢ଼ୀଟା ପିନ୍ଧିକି। ଏବେ ତ ୟାର ଟିକେ ହାଲତ ଖରାପ ହେଇଗଲାଣି। ୟାର ପ୍ରାଇସ୍ ବେଶୀ ନଥିଲା, 500 ଟଙ୍କା ନା କେତେ, 550 ନା କେତେ ଥିଲା ମିଶୋରୁ। ଆଉ ଏଇଟା ଯଦି ଆପଣ ନେଇକିନି ନଦୀରେ ବି ପକେଇଦେବେ ନା, ମାଛ ଦେହରେ ମାରିବେ, ମାନେ ପୁରା ମସୁରୀ କନା ଭଳିଆ ହେଇଛି, କିନ୍ତୁ କମ୍ଫର୍ଟେବଲ, ପିନ୍ଧିକି ସବୁ କାମଧନ୍ଦା କରିପାରିବେ ଆଉ ଖସଡ଼ା ଖସଡ଼ି ବିଲକୁଲ ବି ନାହିଁ। ପ୍ରାଇସ୍ ତ 500 ଟଙ୍କା, 10 ଦିନ ପିନ୍ଧିଦେଲେ ବି ପଇସା ଉଠି ଯାଉଛି ତାର। ତା ସହିତ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ବି ମୋ ପାଖରେ ଅଛି। ଏଇ ଶାଢ଼ୀଟା ବି ମାନେ ଡେଲି ୟୁଜ୍ କରିବା ପାଇଁ ଲେସ୍ ବର୍ଡର ସହିତ। ଆପଣଙ୍କୁ ଏମିତି ଷ୍ଟାଇଲର ଶାଢ଼ୀ ବହୁତ ମାନେ ଫ୍ଲିପକାର୍ଟ, ଆମାଜନ, ମିଶୋ ସବୁଆଡ଼େ ମିଳିଯିବ। ପ୍ରାଇସ୍ ବି କମ୍ ଆଉ ଘରେ ଡେଲି ୟୁଜ୍ କରିବା ପାଇଁ ଭଲ। ରଫ୍ ଆଣ୍ଡ ଟଫ୍ ଶାଢ଼ୀ, ଯୋଉଠି ଚାହିଁବେ କାଚି କୁଚାକି ଫିଙ୍ଗିଦେଲେ ବି କିଛି ନାହିଁ। ଆଉ ଗୋଟେ ଶାଢ଼ୀ ଯୋଉଟା କି ମୋର ପର୍ସନାଲ ଫେଭରେଟ୍ ଶାଢ଼ୀ ଥିଲା, ମୋର ପର୍ସନାଲ ଫେଭରେଟ୍ ଶାଢ଼ୀ ହଉଛି ଏଇଟା ହଉଛି ମୋର ପର୍ସନାଲ ଫେଭରେଟ୍ ଶାଢ଼ୀ। ୟାଠୁ କମ୍ଫର୍ଟେବଲ ଶାଢ଼ୀ ନା ମୁଁ କେବେ ପାଇଛି ନା ପାଇବି। ୟାର ମେଟେରିଆଲ ବି କଣ ମୁଁ ଜାଣିନି, କିନ୍ତୁ ବହୁତ କମ୍ଫର୍ଟେବଲ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ଯେତେବେଳେ ବି ପିନ୍ଧିବ, ଇଏ କେବେ ଟ୍ରେଣ୍ଡରୁ ବୋଧେ ବାହାରକୁ ବାହାରି ଯିବନି। ଆଉ ଶାଢ଼ୀଟା ଦେଖିପାରୁଥିବେ, ବର୍ଡର ଗୁଡାକ କେତେ ସୁନ୍ଦର ଅଛି, ମାନେ ପୁରା ବ୍ଲାକ୍, ରେଡ୍, ହ୍ୱାଇଟ୍ ହେଇକିନି ଗୋଟେ ଅଲଗା ଷ୍ଟାଇଲର ବର୍ଡର। ଏଟାରେ ବ୍ରାସ କାମ ବି ହେଇଛି, ଯଦି ଭଲରେ ଆପଣ ଲକ୍ଷ୍ୟ କରିବେ। ଏ ଦେଖନ୍ତୁ, ବ୍ରାସ ଟିକେ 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 ବ୍ରାସ କାମ ବି ହେଇଛି। ଆଉ ତା ସହିତ ଏଇ ଶାଢ଼ୀକୁ ପିନ୍ଧିଲେ ଦୁନିଆର ସବୁଠୁ ମାନେ କମ୍ଫର୍ଟନେସ୍ ଯୋଉଟା କହନ୍ତି, ଏଇ ଶାଢ଼ୀରେ ଅଛି। ଏ ଶାଢ଼ୀକୁ ନେଇକିନି ମୋର ଅଲରେଡି ଫଟୋ ଅଛି, ଭିଡ଼ିଓ ଅଛି। ମୁଁ ଯଦି ପାରିବି ଆପଣମାନଙ୍କ ସହିତ ସେୟାର କରିଦେବି। ମୋର ସବୁଠୁ ଫେଭରେଟ୍ ଶାଢ଼ୀ ଏଇଟା। ଆଉ ହଁ, ମୋ ପାଖରେ ବେଶୀ କିଛି ଦାମିକିଆ ଶାଢ଼ୀ ନାହିଁ, କାରଣ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧେନି ସେତେ, କି ବ୍ଲାଉଜ ବି ବହୁତ ଡିଜାଇନିଂ ବ୍ଲାଉଜ ବି ମୋ ପାଖରେ ନାହିଁ, କାରଣ ଆପଣମାନେ ଜାଣିଛନ୍ତି ମୁଁ ଶାଢ଼ୀ ସହିତ ପିନ୍ଧେନି, ତ ବ୍ଲାଉଜ ଉପରେ ବି ସେତେ ଧ୍ୟାନ ଦିଏନି। ବହୁତ ସିମ୍ପଲ ସିମ୍ପଲ ବ୍ଲାଉଜ ମୋ ପାଖରେ ଅଛି। ଆଉ ଏ ଯେତେ ସବୁ ଶାଢ଼ୀ ଦେଖୁଛନ୍ତି, ବାହାଘର ବେଳେ ସମସ୍ତେ ଦେଇଥିଲେ ବୋଲି ଏତେ ଗୁଡ଼ାଏ ଗଦା ହେଇଛି। ଅଦରୱାଇଜ ମୁଁ ନିଜେ ତ ଆପଣମାନଙ୍କୁ ଦେଖେଇଲି କେତେଟା ଶାଢ଼ୀ ମୁଁ କିଣିଛି। ମୁଁ ବେଶୀ ଶାଢ଼ୀ କିଣିନି, 8-10ଟା ଖଣ୍ଡେ ମୁଁ କିଣିଥିବି, ଆଉ ବାକି ସବୁ ଯିଏ ଯାହା ଦଉଛନ୍ତି ମୁଁ ପିନ୍ଧି ଚାଲିଛି 2-4 ଦିନ ଆଉ ଛାଡ଼ି ଦେଇଛି। ମୋ ଭଳିଆ କେତେ ଜଣଙ୍କର ଅବସ୍ଥା ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ଆଜିର କଲେକ୍ସନ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ବାଏ, ଦେଖା ହବା ଆଉ ଗୋଟେ ବ୍ଲଗରେ।